ସୁପର କିଙ୍ଗସ୍ ସିଇଓ କଲେ ସ୍ପଷ୍ଟ, ଧୋନୀ ଏବଂ ଜାଡେଜାଙ୍କ ମଧ୍ୟରେ ନଥିଲା କୌଣସି ବିବାଦ। ଧୋନୀଙ୍କୁ ବହୁତ ସମ୍ମାନ ଦିଅନ୍ତି ଜାଡେଜା। ମହେନ୍ଦ୍ର ସିଂ ଧୋନୀଙ୍କୁ ବହୁତ ମାନନ୍ତି ରବୀନ୍ଦ୍ର ଜାଡେଜା। ଧୋନୀଙ୍କ ସହିତ ତାଙ୍କର କୌଣସି ମତ ପାର୍ଥକ୍ୟ ନଥିଲା କି ନାହିଁ, ବରଂ ଆଇପିଏଲ୍ 2023 ଫାଇନାଲରେ ବିଜୟ ପରେ ଧୋନୀଙ୍କୁ ଉତ୍ସର୍ଗ କରିଥିଲେ ଜାଡେଜା। ଏହା ଦର୍ଶାଉଥିଲା ଯେ ସେ ଧୋନୀଙ୍କୁ କେତେ ସମ୍ମାନ ଦିଅନ୍ତି। ଆଇପିଏଲ୍ 2023ରେ ଧୋନୀ ଏବଂ ଜାଡେଜାଙ୍କ ମଧ୍ୟରେ କୌଣସି ବିବାଦ ଚାଲିଥିବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏକଥାରେ କେତେ ସତ୍ୟତା ରହିଥିଲା ତାହା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ଏପରିକି ଉଭୟ ଖେଳାଳି ମଧ୍ୟ ଏ ପ୍ରସଙ୍ଗକୁ ନେଇ କୌଣସି ମୁହଁ ଖୋଲି ନଥିଲେ। ଶେଷରେ ଆଇପିଏଲ୍ 2023 ଫାଇନାଲ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଫାଇନାଲ ମ୍ୟାଚ୍ର ବିଜୟ ସଟ୍ ପରେ ଜାଡେଜାଙ୍କୁ ଧୋନୀ ନିଜ କାନ୍ଧରେ ଟେକିଥିଲେ। ଉଭୟ ବେଶ୍ ଖୁସି ଥିବାର ନଜର ମଧ୍ୟ ଆସିଥିଲେ। ଆଉ ଏବେ ଏହି କଥାର ମୋହର ମାରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ। ସେ କହିଛନ୍ତି ଯେ ଧୋନୀ ଏବଂ ଜାଡେଜାଙ୍କ ମଧ୍ୟରେ କୌଣସି ବିବାଦ ନାହିଁ। ଧୋନୀଙ୍କୁ ବହୁତ ମାନନ୍ତି ଜାଡେଜା। ଏମିତିକି ସିଜନ ମଝିରେ ଚାଲିଥିବା ଚର୍ଚ୍ଚା ପୁରା ମିଛ। ସେମାନଙ୍କ ମଧ୍ୟରେ କୌଣସି ବିବାଦ ହୋଇନଥିଲା। ମୁଁ ବି କୌଣସି ଖେଳାଳିଙ୍କ ପଡ଼ିଆ ମଝିରେ ବୁଝାଉଥିବା ନେଇ ଚର୍ଚ୍ଚା ହେଉଥିଲା, ତାହା ମିଛ। ଖେଳ ଶେଷ ପରେ ମୁଁ ସେମାନଙ୍କ ସହ ମ୍ୟାଚ୍ ବିଷୟରେ ଆଲୋଚନା କରୁଥିଲି। ଏହାକୁ ଭୁଲ ଭାବେ ଦର୍ଶାଯାଇଛି। ସେହିପରି ଆପଣମାନେ ଦେଖିଥିବେ ଯେ ଫାଇନାଲ ବିଜୟର ଶ୍ରେୟ ଧୋନୀଙ୍କୁ ଦେଇଥିଲେ ଜାଡେଜା ଆଉ କହିଥିଲେ କି ମାହି ଭାଇ ପାଇଁ କିଛି ବି କରିପାରୁ। ମାହି ଭାଇଙ୍କ ନାଁରେ ଏହି ବିଜୟ, ସେ ଆମ ପାଇଁ ଆଦର୍ଶ।